ସଉର ଜଞ୍ଜାଲ କୁଟୁମ୍ବର ତ ଦୁଃଖ, ଏ ପ୍ରାଣୀମାନଙ୍କର କେବେ ନାହିଁ ସୁଖ। ସବୁକୁ ଦେଖିଲେ ଯେବେ ଖାତକୁ ଆସୁଛେ କେ ଯମ ଯେ ଦୂତରେ।
ଗୀତ ଏକା କହୁଛେ ଚାଷୀଙ୍କର ଅବସ୍ଥା କାଣା। ଘରର ମୁରବୀ କମିଆ ପୁଅ ଆତ୍ମହତ୍ୟା କରିଛେ। ଆର୍ ଆତ୍ମହତ୍ୟାର କାରଣ ବି ଗୁଟେ ମର୍ଡେର ଡର। ବଲାଙ୍ଗୀର ସଦର ଥାନା ଅଧୀନରେ ଥିବାର ବରକାନୀ ଗାଁର ଚାଷୀ ଭକ୍ତବନ୍ଧୁ ଦଣ୍ଡସେନାଙ୍କର ଆତ୍ମହତ୍ୟାର ଖବର ପାଇକରି ଗାଁକେ ପହଞ୍ଚିଥିଲେ କୃଷି ଉପନିର୍ଦ୍ଦେଶକଙ୍କର ସାଙ୍ଗେ ବିଭାଗର ଅଧିକାରୀ। ଘରେ ବୁଝାସୁଝା ଉତାରୁ ଗ୍ରାଉଣ୍ଡ ଜିରୋ ନେ ପହଞ୍ଚିକରି ଚାଷ ଜମିକେ ଦେଖିଥିଲେ ବିଭାଗର ଏକ୍ସପର୍ଟ। ବର୍ଷା ଅଭାବନୁ ମାଟି ଫାଟିକରି ଆଁ କଲାନ। ଧାନକେ ଛାଡ଼ି ପରିବାର ଚଲାବାର ଲାଗି ଇ ବର୍ଷ ପନିପରିବା ଚାଷ କରିଥିଲେ ମରିଥିବାର ଚାଷୀ ଭକ୍ତବନ୍ଧୁ। ହେଲେ ପାଣିର ସୁବିଧା ନାଇଁ ଥିବାର ଲାଗି ସେଟା ବି ମରି ବସଲାନ। ଗଲା ବର୍ଷର ଭୟଙ୍କର ମର୍ଡି ଲାଗି ସମବାୟ ବ୍ୟାଙ୍କନୁ 60,000 ଆର୍ ସ୍ୱୟଂ ସହାୟକ ଗୋଷ୍ଠୀନୁ 80,000 ଟଙ୍କାର ଉଦ୍ଧାର କରିଥିଲେ ଭକ୍ତବନ୍ଧୁ। ହେଥିର୍ ଲାଗି ଇଥରର ଅଭାବୀ ବର୍ଷାକେ ଦେଖିକରି ବିଷ ପିଇ କରି ଆତ୍ମହତ୍ୟା କରିଥିବାର ତାଙ୍କର ପରିବାର ଲୋକଙ୍କର ଅଭିଯୋଗ।
ଚାଷ ଖରାପ ହେଇଗଲା, ସେ ଋଣ ଆଣିଥିଲୁ, କେମିତି ସୁଝମୁ? ସେଥିର୍ଲାଗି ଭାବଲେ ଆରୁ କାଲି ଗଲି 6 ବଜେରା, ମୁଇଁ ଦେଖି ଦୋକରା ଆସି ପାନି ଟିକେ ଲଗାମା ବୋଇଲି। ସେ ଧାନ ଯେ ବିଷ ଝିଟ ସେ ବିଷକେ ଖାଇ ଦେଇଛନ୍ ଆର୍ ଶୋଇ ଦେଇଥିଲେ।
ବିହନ ପାତର ଘିନିକି ଲାଗ ବରମାସ ଗୁରୁଦୁ କରିଦେଲା, ହାତ ଉଧାରି କରିଦେଲା, ଗୋରୁବ ଟଙ୍କା ଆଣିଲା, ବ୍ୟାଙ୍କରୁ ଆଣିଲା, ତିନି ଭାଇ ବ୍ୟାଙ୍କରୁ ଆଣିଲେ, ଠାନେକେ ତାହାକେ ଦେଲେ, ସେ ଚାଷ ବାଡ଼ି କରୁଥିଲା। ଆରୁ ବିହନ ପାତର ଘିନିକରି ଗୁଠେ ନି ଆଙ୍କିଲା, ଆର୍ ଯେତ୍କି ଆଙ୍କିଥିଲା ଗଲେ ମରି ମୁରା ଗଲା ନ ଇହାଦେ।
ଅବସ୍ଥା ସେତେ ଖରାପ ନାହିଁ, କିନ୍ତୁ ବର୍ଷା ତ କମ୍ ରହିଛି। ଋଣ ଅଛି ବୋଲି ସେମାନେ କହୁଛନ୍ତି। ଏନକ୍ୱାରି ହେଲା ପରେ ଜଣାପଡ଼ିବ, ଯେତେ ଡିଟେଲ୍ସ ଏନକ୍ୱାରି ହେବ।
ଇଥର ବି ଚାଷୀଙ୍କୁ ଧୋକା ଦେଇଛେ ମୌସୁମୀ। ଜୁନ୍ ଜୁଲାଇ 2 ମାସନେ 35ନୁ 40% କମ୍ ବର୍ଷା ହେଇଛେ। ଏଇଟା ଦେଖୁନ୍ ବଲାଙ୍ଗୀର ପାଖର କୁରୁଲ ଗାଁର ଚାଷ ଜମିର ଚିତ୍ର। ଗାଁନେ ପ୍ରାୟ ସବୁ ଜମିର ଏକା ଅବସ୍ଥା। ମାଇଟ୍ ଫାଟି କରି ଆଁ କରିଛେ, ଅତି ଖରାପ ଅବସ୍ଥାନେ ଅଛେ ଚାଷବାସ। କେନେ କେନ୍ତା ପାଏନ୍ ଟ୍ୟାଙ୍କର ଲଗେଇ କରି ଚାଷକେ ବଞ୍ଚାବାରକେ ଚେଷ୍ଟା କରୁଛେ ଚାଷୀ। ହେଲେ ଡିଡିଓଙ୍କର କହିବାର କଥା ହେଲା, ଅବସ୍ଥା ଖରାପ ଥିଲେ ବି ଆଗକେ ସୁଧରିବାର ସମ୍ଭାବନା ଅଛି।
ଏଟା ସବୁ ମରିଗଲାନ। ତାପରେ ବିହନ ବି ଘିନିଛୁ ଆମେ, ହାଇବ୍ରିଡ଼ ଧାନ ମାନେ 700 ଲେଖାନ୍ ଦେଇଛୁ, 10 କେଜିଆ ଲେଖାନ୍ ଆନିକିରି ଏଇଟା ବୁନିଛୁ, ଏଇଟା ବି ମରିଗଲାନ। ଆର୍ କାହିଁ ପାଇମୁ ଆର୍ କାଣା କର୍ମୁ? ତ ଇନ୍ସୁରାନ୍ସ ବି ଆମେ ଏଇ ବର୍ଷ ପାଇଲୁନି। ବର୍ଷା ତ କିଛି ନି, ଫାଟ ଫାଟଲାନ ଜମି, ଆର୍ ଦେଖୁଛନ୍ ତ ସବୁ ମରିଯାଇଛି। ଆର୍ ଏଇଟା ଆମେ ଆର୍ କାଣା କହେମୁ ଆଜ୍ଞା?
ଆମେ ଆଶା କରୁଛୁ ଆଗାମୀ ଦିନରେ ଯଦି ବର୍ଷା ହୁଏ, ସପ୍ତାହ ଭିତରେ ସ୍ଥିତିରେ ସୁଧାର ଆସିବ। ବର୍ଷା ଜୁନ୍ ମାସରେ ହେବା କଥା 203 ମିଲିମିଟର, ଆମର 123 ମିଲିମିଟର ହେଇଛି। ଜୁଲାଇରେ ହେବା କଥା 360, ମାସ ଶେଷ ସୁଦ୍ଧା ବର୍ତ୍ତମାନ ସୁଦ୍ଧା 161 ମିଲିମିଟର ବର୍ଷା ହେଇଛି।
ସରାବନ ମାସେ ଛତା ଘୋ ଘୋ ବର୍ଷା ଲାଗି ନାଇଁ, ସେ ଟାଏଁ ଟାଏଁ ଖରା ଲାଗି ମାଇଟ୍ ଫାଟିକରି ଆଁ କଲାନ, ବିଗିଡ଼ି ଗଲାନ ଚାଷ। ଆଏବାର ମରୁଡ଼ି ଭୟତି ହତାଶ ବଲାଙ୍ଗୀର ଜିଲ୍ଲାର ଚାଷୀ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।